ବର୍ଷ କୃଷ୍ଣ ବଞ୍ଚିଥିଲେ। 125 ବର୍ଷ ଭିତରୁ ଆପଣଙ୍କୁ ଯଦି ହିସାବ ନିଆଯାଏ ଆଜ୍ଞା, 11 ବର୍ଷ ହଉଛି ଗୋପରେ, 14 ବର୍ଷ ହଉଛି ମଥୁରାରେ, ଏ ଅବଶିଷ୍ଟାଂଶ ଯେତିକି ରହିଲା 100 ବର୍ଷ, ସେ ହଉଛି ଦ୍ୱାରିକା ଲୀଳା କରିଥିଲେ। ତେଣୁ ଏଠି ଭଗବାନଙ୍କର ଗୋଟେ କଥାକୁ ଆମେ ଆଲୋଚନା ମାର୍ଗକୁ ଆଣୁଛନ୍ତି। ମହାପ୍ରଭୁ ସବୁ ଯୁଗରେ ବନ୍ଧା ହେଇଛନ୍ତି ଭକତ ଭାବରେ, ସେଥିପାଇଁ ଭକତ ମଧ୍ୟ କହିଥାଏ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଉଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆପଣ ଏଇ ସାରା ବିଶ୍ୱ ଭିତରେ ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ ଜଗନ୍ମୟ ଜଗଦୀଶ୍ୱର ପ୍ରଭୁ କରୁଣାକର, ପ୍ରଭୁ ଦୀନନାଥ, ପ୍ରଭୁ ଦୟାର ସାଗର, ଯାହାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣ କହିବେ ତାହେଲେ ମୁସଲମାନ ଦର୍ଶନ କରୁଛି? ହଁ, କରିବ। ତା ପାଇଁ ଏକ ସୁନ୍ଦର ପ୍ରସଙ୍ଗ ଟିକେ ରଖାଯାଇଛି। ଆପଣ ଜାଣିଥିବେ, ଯେତେବେଳେ ସମୟ ଆସିଲା ଷୋଡ଼ଶ ଶତାବ୍ଦୀର କଥା, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର କଥା ପଡେ। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଅବଦାନ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ପାଇଁ ବହୁତ କିଛି ଥିଲା। ଦ୍ୱିତୀୟ ରାମଚନ୍ଦ୍ର ଦେବ କଣ କଲେ? ସେତେବେଳେ ବଙ୍ଗର ନବାବ ଥାଆନ୍ତି ସିରାଜୁଦ୍ଦୌଲା। ସିରାଜୁଦ୍ଦୌଲାଙ୍କର ଏକ କନ୍ୟାଙ୍କୁ ରାମଚନ୍ଦ୍ର ଦେବ ଭଲ ପାଇଲେ ଏବଂ ବିବାହ ହେଲେ। ବିବାହ ହେବା ଦ୍ୱାରା ରାମଚନ୍ଦ୍ରକୁ ସେ ସିରାଜୁଦ୍ଦୌଲା ତାଙ୍କୁ ତାଙ୍କ ଇସଲାମ ଧର୍ମରେ ଭର୍ତ୍ତି କରାଇଲେ। ଇସଲାମ ଧର୍ମ ଭର୍ତ୍ତି କରାଇବାରେ ତାଙ୍କ ନାମଟି ହେଇଗଲା ହାଫିଜ କାଦର। ତେଣୁ ହାଫିଜ କାଦର ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କର ନାମଟି ହେଲା। ସେଥିପାଇଁ ଆଉ ଏଇ ଓଡ଼ିଶାର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପୂଜା ପଣ୍ଡା ତାଙ୍କୁ ଗ୍ରହଣ କଲେ ନାହିଁ। ହେଉଛି ସଂସ୍କୃତିର ଗୋଟେ ନିୟମ ଅଛି। ତେଣୁ ସେଥିରେ କଣ କରିବେ? ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବେ? ସେଥିପାଇଁ ସିଂହଦ୍ୱାର ଗୁମୁଟରେ ଏକ ପତିତ ପାବନ ମୂର୍ତ୍ତି ତିଆରି କରାଯାଇଛି, ଯାହାକୁ ଗୁମୁଟସ୍ଥ ପତିତ ପାବନ ବୋଲି କୁହନ୍ତି। ତାହାକୁ ଦର୍ଶନ କରୁଛନ୍ତି ଆପଣମାନଙ୍କର ଯେତିକି ମୋଗଲ ମାନଙ୍କର ସୈନ୍ୟ, ଯେତିକି ଇସଲାମ ଧର୍ମୀୟ ମାନେ, ସେମାନେ ଦର୍ଶନ କରୁଛନ୍ତି। ଭିତରକୁ ନ ଯାଇ ପାରିଲେ ମଧ୍ୟ ଆପଣ ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନକୁ ଦର୍ଶନ କରୁଛନ୍ତି, ଗୁମୁଟସ୍ଥ ପତିତ ପାବନକୁ ଦର୍ଶନ କରୁଛନ୍ତି। ଆଚ୍ଛା, ଯଦି ମୁଁ ଆପଣମାନଙ୍କୁ କହିଥିଲି, ଯଦି ସର୍ବଧର୍ମର ଦେବତା ହେଉଛନ୍ତି ବିଶ୍ୱ ବିସ୍ମୟ ଜଗନ୍ନାଥ, ତାହେଲେ ତାଙ୍କ ଭିତରେ ଆମେ କେଉଁ କେଉଁ ସ୍ଥାନରେ ଉପଲବ୍ଧି କରିବା ଇସଲାମୀୟ ମାନେ ଅଛନ୍ତି, ହିନ୍ଦୁ ମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନେ ଅଛନ୍ତି, କେମିତି ଉପଲବ୍ଧି କରିବା? ଆସନ୍ତୁ ଆଲୋଚନା ପ୍ରସଙ୍ଗ ନେବା। ଆଜ୍ଞା, ତାଳଧ୍ୱଜ ରଥ ଟଣାଟଣ ଆରମ୍ଭ ହେଇଗଲାଣି। ତାଳଧ୍ୱଜ ରଥ ଗଡ଼ି ଗଡ଼ି ଚାଲିଛି, ଭୋଗନାଦରେ ଗର୍ଜନ କରୁଛି, 49 ବେଗରେ ପବନ ବହୁଛି। ଏଇ ପବନର ନାଦକୁ ଗ୍ରାସ କରି ବଳଦେବଜୀ ଗୋସ୍ୱାମୀ ଧୀରେ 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 ଶ୍ରୀମନ୍ଦିର ଛାଡି ମାଉସୀ ମା ମନ୍ଦିର ଆଡକୁ ଆଗମନ କରୁଛନ୍ତି। ଆଜ୍ଞା, ଏତି ଅବସରରେ ସମସ୍ତ ଶ୍ରୋତାମାନଙ୍କୁ ମୁଁ ଅନୁରୋଧ କରୁଛି ଯେଉଁ।